ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Surya ଏକ୍ସପ୍ରେସକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ସକାଳୁ ସକାଳୁ ମୋର କାମ ସବୁ ସରିଯାଇଛି। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଶୀଘ୍ର କାମ ସବୁ ସରିଯାଇଛି। ନିଦ ଟିକେ ଶୀଘ୍ର ଭାଙ୍ଗିଗଲା ତ ଆଉ ଶୋଇଲିନି। ତ କାମ ସବୁ ସରିଗଲାଣି ମୋର, ପୂଜାପୂଜି ସବୁ କାମ ସରିଯାଇଛି, ଚା ପିଇବା ବି ସରିଯାଇଛି। ତ ଆଜି ଖାଇବା ପର୍ଯ୍ୟନ୍ତ ଖିଆ ହେଇନି କିଛି। ବାସ୍ ସାର୍ ଯାଇଛନ୍ତି ଆମର। ସାର୍ ଉଠି, ମୁଁ ପୂଜା ଫୂଜା ସାରି ଦେଇଥିଲି, ସାର୍ ଉଠିକି ତାଙ୍କର ଚା ପିଇ ପରିବା ପାଇଁ ଯାଇଛନ୍ତି। ପରିବା ନେଇକି ଆସୁଥିବେ, ପ୍ରାୟ ଗଲେଣି 15-20 ମିନିଟ୍ ହେବ ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଥିବେ। ସକାଳ ଆଜି କ'ଣ ଜଳଖିଆ ହେବ ଦେଖାଯାଉ। ସକାଳୁ ଉଠି ଏତେ କାମ ସାରିବା ପରେ ଯଦି ରାତିରେ ଟିକେ ମାନେ ସକାଳୁ ଯେମିତି 4:30, 4ଟା ଏମିତିରେ ନିଦ ଯେବେ ଭାଙ୍ଗି ଯାଉଛି ନା, ସକାଳକୁ ନିଦ ଲାଗୁଛି, କାମ ସାରିଲା ବେଳକୁ ଇଚ୍ଛା ଶୋଇପଡ଼ିବାକୁ ଇଚ୍ଛା ହେଉଛି। ତ ଭାବୁଛି ସେଇଆ କରିବି, ଶୋଇପଡ଼ିବି ଟିକେ। ଆଉ ସାର୍ ଆସନ୍ତୁ, କ'ଣ ପରିବା ନେଇକି ଆସୁଛନ୍ତି, ଟିକେ ଜଳଖିଆ ପତ୍ର କ'ଣ ଖାଇଦେଇକି ଶୋଇପଡ଼ିବି, ଉଠିଲେ ରୋଷେଇ ହେବ। ଆଉ ଓକେ, ସାର୍ ଆମର ଆସି ସାରିଲେଣି, କୋଉ କୋଉ ପଳେଇ ଆସିଲେ। ଚାଲନ୍ତୁ ଦେଖିବା ସାର୍ ଆଜି କ'ଣ ପରିବା ଆଣିଛନ୍ତି। ସେ ପରିବା ପତ୍ର କ'ଣ ଅଛି ଗାଁରୁ ବି, ସେ ଗାଁରୁ ଆସିଲା ପରେ ଗାଁରୁ ନେଇକି ଆସିଛନ୍ତି ତ ପଣସ କଠା ନେଇକି ଆସିଛନ୍ତି ଗାଁରୁ, ସେ ଛୋଟ ପିଆଜ ଆଉ ବାଦାମ ଏସବୁ ନେଇକି ଆସିଛନ୍ତି ଗାଁରୁ। ଚାଲନ୍ତୁ ଦେଖିବା ପରିବା ଆଜି କ'ଣ ନେଇକି ଆସିଛନ୍ତି। ସକାଳୁ ସକାଳୁ ମନେ ସକାଳୁ ପଳା ଫ୍ରେଶ୍ ପରିବା ମିଳିବ, କାରଣ ଟିକେ ଲେଟ୍ କଲା ନା ପରିବା ଆଉ ସବୁ ଭଲ ମିଳୁନି। ସେ ମାନେ ବାଛିକି ସବୁ ପରିବା ନେଇଗଲା ପରେ ସେ ପରିବା ସବୁ ମିଳୁଛି ଭଲ। ମାନେ ସକାଳୁ ଯେତେ ସକାଳୁ ଯିବ ସେତେ ଫ୍ରେଶ୍ ପରିବା ପାଇବ। ଚାଲନ୍ତୁ ଦେଖାଯାଉ କ'ଣ ପରିବା ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ସାର୍ ଆମର କ'ଣ ପରିବା ଆଣିଛନ୍ତି, ତାପରେ କ'ଣ ଗୋଟେ ହବ ଆଉ ରୋଷେଇ। ଆଉ ମୋର ପୂଜା ଫୂଜା ସବୁ ସରିଗଲାଣି। ଆଜି ଏତେ ଶୀଘ୍ର କାମ ସରିଛି, ମନ ଖୁସି ପୁରା। ଦେଇଦେଇଛି ବାଲକୋନି କବାଟ ଦେଇଦେଇଛି, କାରଣ ବହୁତ ଜୋର ପବନ ହେଉଛି। ଦେଖିବା ସାର୍ ଆଜି କ'ଣ ଆଣିଛନ୍ତି। ସ୍ୱାମୀ ଆମର ପରିବା ହାଟ ଖୋଲି ଦେଇଛନ୍ତି। ବା ସକାଳୁ ସକାଳୁ ଯାଇ ପରିବା ଆଣି ସବୁ ସାଇଜ୍ କରି ତାକୁ ଥୋଇ ସାରିଲେଣି। ସେ ଫେରେ ଧୁଆ ହବ, ରଖା ହବ। ଦେଖନ୍ତୁ କ'ଣ ପରିବା ବଢ଼ିଆ ହେଇଛି। ପୋଟଳଟା ନା ଭଲ ଲାଗୁଛି ପୋଟଳ।
ଅଧା କିଲୋ 60 ଟଙ୍କା, ଭଲ ହବନି ଆଉ ଖରାପ ହବ।
120 ଟଙ୍କା କେଜି।
ହୁଁ।
ପୋଟଳ, ଜହ୍ନି, ବାଇଗଣ, ଭେଣ୍ଡି, କାକୁଡ଼ି, କଲରା, ଗାଜର, ସେଟା କ'ଣ ଗ୍ରୀନ୍ ମଟର, ଆଉ କ'ଣ ସେପଟେ ସଜନା ଛୁଇଁ, ବୋଇତି କଖାରୁ, ଲେମ୍ବୁ। ଆଉ ପରିବା ନଥିଲା?
ଥିଲା ଯେ ନାଉ ଗୋଟେ ଆଣିଥାନ୍ତି, ଭୁଲିଗଲି।
ହଁ, ନେଇ ଆସିଲା ନା ତାପରେ ଏତେ ଗୁଡ଼ା ଏଗୁଡ଼ା ସବୁ ଏତେ ସାରା ପରିବା କାହିଁ, ଅଳ୍ପ ଆଣିଥାନ୍ତ, ଦୁଇ ଜଣ ମଣିଷ ସରିଯାଇଥିଲେ ପୁଣି ଆଣିଥାନ୍ତ।
ଏତେ
ତ ଜହ୍ନି ପୋଟଳ ଫୋଟଳ ପାଇଁ କହିନଥିଲି ମୁଁ।
ମୁଁ ଆଣିଲି।
ଆଉ ଟମାଟୋ?
ଏଇଟା ଆଳୁ, ଏଇଟା ପା ଟମାଟୋ, 2 କିଲୋ, 1.5 କିଲୋ ଟମାଟୋ।
ଓହୋ, ଦେଖିବ ଭଲ ଅଛି ନା ଟମାଟୋ?
ଦେଶୀ ଟମାଟୋଟା ପୁରା।
ଦେଶୀ ନୁହଁ, ତମେ ତ ଦେଖିକି ଆଣିବନି ନା ସେ।
ଦେଖିକି ନା, ଟମାଟୋ ବାଛିକି ଆଣିଛି।
ବାଛା କଣ ଏମିତି ବାଛିକି ଆଣିଛ?
ହୁଁ।
ଖାଲି ତମେ ହୁଁ।
ଟମାଟୋ, ବାଇଗଣ, ପୋଟଳ। ଟମାଟୋ, ବାଇଗଣ, ପୋଟଳ, କାକୁଡି ବାଛିକି ଆଣିଛି।
ଭଲ ଅଛି। ଆଉ ତମେ ପରିବା ବାଲା?
ହୁଁ।
ଅନେଇଲ ଟିକେ, ପରିବା ବାଲା ସେମିତି ବସିକି ଯଦି ଗୋଟେ ପାଲ ପକେଇ ଦେଇ ପରିବା ଦୋକାନ କରନ୍ତା, ଆମର ଭଲ ହୁଅନ୍ତା।
ହଁ, ଭଲ, ଦରମା ଠାରୁ ବେଶୀ ପଇସା ହୁଅନ୍ତା।
ହଁ, ପରିବା ଦୋକାନ କଲେ ମୁଁ ମୋର ପଚାଶ ଯୋଉ ଦଣ୍ଡି ଧରିକି ବସନ୍ତି ଆଉ ଯୋଉ ପାଲା, ତମେ ଖାଲି ତ ଓଜନ, ମୁଁ ଓଜନ କରିବି ନା।
କୋଉଠି ରଖା ହବ, ଏକାଥରେ ରଖିଦେବି ନା ଧୁଆ ହବ?
କୋଉଠି ରଖାହବ କ'ଣ? ମୁଁ ପୋଟଳ, ବାଇଗଣ, କାକୁଡ଼ି ଏଗୁଡ଼ା ସବୁ ଧୁଆ ହବ, ଧୁଆ ହେଇକି ସେଟା ପାଣି ଲାଗିଲେ ଫ୍ରିଜରେ ପଲିଥିନରେ ପଶି ରହିବ।
କୋଉଥିରେ କହ, ଧୋଇକି ରଖିଦେବି ଏକାଥରେ।
ନା, ଏବେ ନାଇଁ, ମୁଁ ପା ଯୋଉ ବାସନ ମାଜି ସାରେ। ଚାଲ, ସକାଳୁ ସକାଳୁ ପରିବା ସବୁ ପଳେଇ ଆସିଲା। ଫ୍ରେଶ୍ ପରିବା ଦେଖିକି ମନ ପୁରା ଖୁସି। ସବୁଠୁ ବେଶୀ ଖୁସି ମୋର ପରିବାଟାରେ ହେଇଛି ପୋଟଳ। ପୋଟଳ ଆଉ ଭେଣ୍ଡି ଏ ଦୁଇଟା ମୋର ବହୁତ ମାନେ କ'ଣ ଫେଭରେଟ୍, ମୋର ବହୁତ ଫେଭରାଇଟ୍ ପୋଟଳ, ଜହ୍ନି ନା କ'ଣ ଭେଣ୍ଡି, ଏ ଦୁଇଟାରେ ମୁଁ ଭାରି ଖୁସି। ଠିକ୍ ଅଛି, ପରିବା ରଖିଦେଇ ଖାଇବେନି କି?
କଣ
ଖାଇବା ଗୋଟେ କ'ଣ ଦେଖିବା, ଖାଇଲା ବେଳେ। ତ ଫାଇନାଲି ସକାଳର ଖିଆପିଆ, ସକାଳର ସବୁ କାମ ସରି ଖରାବେଳର ରୋଷେଇ ଆମର ହେଇସାରିଲାଣି। ଭାତ ହେଇସାରିଲାଣି, ତରକାରୀ ବସିଛି। ଆଜି ତରକାରୀ ଆମର କଠା, ପଣସ କଠା ତରକାରୀ ଗାଁରୁ ଆସିଛି। ପାଣି ଦେବା ପୂର୍ବରୁ କଠା କଷା ଟିକେ କାଢ଼ିକି ଏଠି ରଖିଛି, ସାର୍ ଆମର ଖାଇବେ। ଗାଧେଇ ପାଧେଇକି ବସିଯାଇଛନ୍ତି। ଆଉ ବାବା, ମୁଁ ଗୋଟେ କାମ ସାରି ତା ପ୍ୟାଣ୍ଟ ପିନ୍ଧିଲନି, ଗୋଟେ ଅଙ୍ଗୁର ଖାଇକି ତା କାଠି କାଢ଼ି ପକେଇଛ, ତା ଯୋଉ ମୁଁ ସେ କାଠି। ଏଇ ଯୋଉ କଠା କଷା ଖାଇବ ନା? ଖାଇବ? କଠାଟା କାଟିବାଟା ଯୋଉ ଇଏ କରିବା ଯେତିକି, ଖାଇବାଟା ଯେତିକି ମଜା, ତ କାଟିବାଟା ଭାରି କଷ୍ଟ। କଠା ବହୁତ କଷ୍ଟ। ସେ ଯେଉଁ ଅଠା ଗୁଡ଼ାକ ଏତେ କଷ୍ଟ, ଭାରି ବିରକ୍ତ ଲାଗିଲା। ନ ଖାଇବି ନାହିଁ ପଛେ, କେତେ କଷ୍ଟ କରିପାରିବନି ମଣିଷ। ଚାଲନ୍ତୁ, କଷାଟା ଦେବା ତାଙ୍କୁ, କ'ଣ ଲାଗୁଛି କହିବେ। ଫାଇନାଲି ଖିଆପିଆ ସରି, ସବୁ କାମ ସରି ରେଡ଼ି ହେଇଯାଇଛି ଟିକେ ବୁଲିବାକୁ ଯିବା ପାଇଁ। ଚାଲନ୍ତୁ ବୁଲିବାକୁ ଯିବି। ଆଗେ ପାର୍ଲର ଟିକେ ଯିବି। ପୁରା ମାନେ ବଣରୁ ଉଠିକି ଆସିଲା ଭଳିଆ ଦେଖାଯାଉଛି ପୁରା। ଆଇବ୍ରୋ କରିଥିଲି ଯାଇକି ନୂଆ ବର୍ଷରେ, ଆଉ କରିନି। ଏବେ ଫାଷ୍ଟ ପାର୍ଲର ଯିବି, ପାର୍ଲର ପରେ ଦେଖାଯାଉ କୁଆଡ଼େ ଯାଉଛି। ଚାଲନ୍ତୁ, ସାର୍ ତଳେ ଠିଆ ହେଇଛନ୍ତି। ସବୁବେଳେ ମୋତେ କହିବେ, ତୋର ଖାଲି ସବୁବେଳେ ଲେଟ୍। ଘର ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା। ପାର୍ଲର ଯାଇକି ପହଞ୍ଚିକି ଦେଖିବା। ଆଜି ଭାବୁଛି ଚୁଟିଗୁଡ଼ା ସବୁ କଟାକଟି କରିଦେବି। ଆଉ ଚାଲନ୍ତୁ, ସାର୍ ତଳେ ଠିଆ ହେଇଛନ୍ତି। ପାର୍ଲର ପାଖରେ ପହଞ୍ଚିଗଲି। ସାର୍ ଆସିକି ମୋର ଏଇଠି ଠିଆ ହେଇଛନ୍ତି। ରାସ୍ତାଟା ଟିକେ ଅନ୍ଧାର ଲାଗୁଛି। ଅନ୍ଧାର ଟିକେ ବାପା, ସେ ଅନ୍ଧାରରେ କିଛି ଦେଖାଉନି। ରାସ୍ତାଟା ଟିକେ ଅନ୍ଧାର ଅଛି ତ। ହଉ, ମୁଁ ଆସୁଛି, ଏଇଠି ଥା। ଏଇଟା ପାର୍ଲର। ଚାଲନ୍ତୁ ଦେଖିବା କେତେ ଭିଡ଼ ଅଛି କି କ'ଣ ଅଛି କିଏ ଜାଣେ। ଫାଇନାଲି ପାର୍ଲରରେ ସବୁ କାମ ସରିଗଲା। ଚୁଟି ବି ମୁଁ କାଟି ଦେଇଛି, କହିଥିଲି ଚୁଟି କାଟିବା ପାଇଁ। ଦେଖନ୍ତୁ, ଏଇଟା ପାର୍ଲର। ଚୁଟି କାଟିଦେଲି, ଆଇବ୍ରୋ ସେଭ୍ ହେଇଗଲା ସବୁ। ଏଇଟା ଦିଦିଙ୍କ ପାର୍ଲର। ଚୁଟି ଏତେ।
ଚାଟ୍ ଖିଆ ଚାଲିଛି।
ଗୁପଚୁପ ଖାଇବାକୁ ଆସିଥିଲି, ଗୁପଚୁପ ଖାଇବାକୁ ଆସିଥିଲି, କିନ୍ତୁ ଗୁପଚୁପ ସରିଛି, ଚାଟ୍।
ନା। ନା ନା।
ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଜି ମନ ଭାରି ଦୁଃଖ ହେଲା ଯେ ମୁଁ ଏତେ ଦିନ ପରେ ଯାଇଥିଲି, ଭାବିଲି ଗୁପଚୁପ ଖାଇବି ବୋଲି, ଦେଖିଲା ବେଳକୁ ଗୁପଚୁପ ତାଙ୍କର ସରିଯାଇଥିଲା। ଗଲା ବେଳକୁ କେବଳ ଚାଟ୍ ଖାଇକି ପଳେଇ ଆସିଲି। ଚାଲନ୍ତୁ, ଆସିକି 9ଟା ବାଜିଗଲାଣି ଘରେ ପହଞ୍ଚିଲା ବେଳକୁ। ସାର୍ ଆମର ସେଠି କ'ଣ ତାଙ୍କର ରହିଲେ ଟିକେ ବାହାରେ। ମୁଁ ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ଚାଲନ୍ତୁ, ରୋଷେଇ ପୁଣି କରିବାର ଅଛି। ଖରାବେଳେ ନା ଆଜି ଗ୍ୟାସ୍ ବି ପୋଛିନି, କିଛି ବି କାମ ହେଇନି, କଢ଼ାପଡ଼ା ସବୁ ପଡ଼ିଛି, କିଛି ମଜା ମଜି ହେଇନି। ଏକାଥରେ ରାତି ରୋଷେଇ ସାରି ଦେଇକି ମଜା ଧୁଆ କରିକି ଶୋଇବି। ମାଲୋ, ମନଟା ଟିକେ ଦୁଃଖ। ଆଉ ଚୁଟିର ଅବସ୍ଥା ଦେଖିପାରୁଥିବେ, ମାନେ ଏତେ ଏଠି ଏମିତି ଡଷ୍ଟ ଚୁଟି ହେଲାଣି ତ ଚୁଟି କାଟିବାକୁ ବାଧ୍ୟ ହେଇଗଲି। ଚୁଟି ଫୁଟି କଟାକଟି ସବୁ ସାରି ଫେରିଲି। ଆଉ ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, କାରଣ ଖାଇବା ବନେଇବାକୁ ପଡ଼ିବ ଏବେ। ସାର୍ ଆସିଯିବେ, ପୁଣି ଚିଡ଼ିବେ। ତ 9ଟା ବାଜିଲାଣି। ଯାଇକି ବୁଲି ବୁଲିକି ସେ ଖାଇଲେନି ନା, ସେ ଚାଟ୍ ଖାଇଲେନି, ପୁଣି ମୋତେ କହିବେ, ତୁ ଖାଇଦେଇ ପଳେଇ ଆସିଲୁ, ମୋତେ ଭୋକ ଲାଗିଲାଣି, ଆଉ ଶୀଘ୍ର ବନା। ସେ ପୁଣି ରାଗିଯିବେ। ଚାଲ, ତାଙ୍କ ପାଇଁ ଖାଇବା ବନେଇଦେବା, ତାପରେ ଯେଉଁ କାମ। ଓକେ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ, good night, love you all.